କଟକ କାଳିଆବୁଦାରୁ ନୂଆପଡ଼ା ଜଗନ୍ନାଥ ରାସ୍ତାର ପ୍ରଶସ୍ତୀକରଣ କରାଯିବ। ଏନେଇ ନିର୍ବାହୀ ଯନ୍ତ୍ରୀ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହାନଦୀ ବିହାର, ପୋତା ପୋଖରୀ, ନୂଆ ବଜାର ଆଦି ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ବେଳେ ରାସ୍ତାକୁ ସମ୍ପ୍ରସାରଣ କରିବା ସହ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରିଆସୁଥିଲେ। ପ୍ରାୟ 11 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ କରାଯାଉଥିବା ବେଳେ ଆସନ୍ତା ବର୍ଷକ ଭିତରେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ପୂର୍ତ୍ତ ବିଭାଗର ବିଭିନ୍ନ ଯନ୍ତ୍ରୀ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ଏକ ପ୍ରସ୍ତୁତି ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନର ମାନ୍ୟବର ବିଧାୟକ ଆସି କାର୍ଯ୍ୟକ୍ରମକୁ 2 ମାସ ତଳେ ତଦାରଖ କରିଥିଲେ ଏବଂ 11 କୋଟି ଟଙ୍କା ବ୍ୟୟରେ ନୂଆପଡ଼ାଠାରୁ କାଳିଆବୋଦା ରାସ୍ତା ପ୍ରଶସ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରୁ ଅର୍ଥ ଆସି କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟ ହେବାରେ ବିଳମ୍ବ ହେଇଛି, ପ୍ରାୟ ଗୋଟିଏ ବର୍ଷ ବିଳମ୍ବ ହେଇଗଲାଣି। ଯାହା ଆଜି ବିଭାଗୀୟ ଅଧିକାରୀମାନେ ତାଙ୍କ କାର୍ଯ୍ୟକ୍ରମ ଥିଲା, ଅନ୍ତତଃ ଆମେ ଖବର ପାଇଲୁ ନାଇଁ ଆଜି ସମସ୍ତେ ଯେହେତୁ ଅଛନ୍ତି ଟିକେ ଆସି ସେ କାର୍ଯ୍ୟକ୍ରମ ଦେଖୁଥିଲୁ ଏବଂ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମକୁ ସମାପ୍ତ କଲେ ଅନ୍ତତଃ ଏଇଟା ଜନସାଧାରଣଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଅନ୍ତତଃ ସେ ଦାବିଟି ସମସ୍ତଙ୍କର ସବୁଦିନ ପାଇଁ ପୂରଣ ହେଇଯିବ।